ବୌଦ୍ଧ ଜିଲ୍ଲାନେ ରହିଛେ ବହୁତଟି ପୁରାତନ ମନ୍ଦିର ଆର୍ ଶକ୍ତିପୀଠ। ଏନ୍ତା ଗୁଟେ ଭଗ୍ନ ପୁରାତନ ଇଟାର ମନ୍ଦିର ରହିଛେ ବୌଦ୍ଧ ଜିଲ୍ଲାର ଦୁର୍ଗାପ୍ରସାଦ ଗାଁନେ। ଗାଁ ପାଶେ ଥିବାର ପାହାଡ଼ ପାଶେ 200 ମିଟର ଉଞ୍ଚାନେ ରହିଛେ ଇ ମନ୍ଦିର। ବୌଦ୍ଧର ରାଜା ନରସିଂହ ଦେବ ଇତାକେ ବନେଇଥିଲେ। ତେବେ ପ୍ରଶାସନର ନଜର ଦେଇ ବିକାଶ କରବାକେ ଦାବି କରିଛନ୍ ବୌଦ୍ଧବାସୀ। ଚାରିଆଡ଼େ ଜଙ୍ଗଲ ଆର୍ ପାହାଡ଼, ତାର୍ ଉପରେ ରହିଛେ ପୁରାତନ ଇଟାର ମନ୍ଦିର। ତେବେ ମନ୍ଦିରଟା ଅଧା ଗଢ଼ା ଅବସ୍ଥାନେ ପଡ଼ିଛେ। ଗାଁ ଲୁକଙ୍କର କହେବାର କଥା, କେଭେନୁ ମନ୍ଦିର ଅଛେ ତାର୍ ବାବଦେ କେହି ନାଇଁ ଜାନି। ମନ୍ଦିରେ ୮ଟା କୋଣ ରହିଛେ। ତେବେ ଐତିହାସିକ ତଥା ଗବେଷକ ଡ଼ଃ ଶଶାଙ୍କ ଶେଖର ପଣ୍ଡାଙ୍କର ମତନେ ଇ ମନ୍ଦିର ଷୋଡ଼ଶ ଶତାବ୍ଦୀର ଗୁଟେ ପୁରାତନ ମନ୍ଦିର। ବୌଦ୍ଧ ରାଜା ନରସିଂହ ଦେବ ତନ୍ତ୍ର ସାଧନା ଲାଗି ଇ ମନ୍ଦିର ବନେଇଥିଲେ।
ଅଷ୍ଟକୋଣୀ ମନ୍ଦିରର ସମ୍ପର୍କ ତାନ୍ତ୍ରିକ ସାଧନା ସାଙ୍ଗରେ ରହୁଛି। ତେଣୁ ଏଇ ମନ୍ଦିର ମଧ୍ୟ ନିଶ୍ଚିତ ଭାବରେ ତାନ୍ତ୍ରିକମାନେ ଏଇ ନିର୍ଜନ ଜାଗାରେ ଆସିକରି ସାଧନା କରୁଥିବେ। ଆଉ ମୋର ଯାହା ଅନୁମାନ, ପାଖର ଗାଁ ନା ଯେଉଁ ଦୁର୍ଗା ପ୍ରସାଦ ହେଇଛି, ସେଠି ଦୁର୍ଗା ମାଙ୍କୁ ପୂଜା କରୁଛନ୍ତି। ଏହି ମନ୍ଦିର ନିଶ୍ଚିତ ଭାବରେ ମା ଦୁର୍ଗାଙ୍କର ମନ୍ଦିର ଥିବ। ଆଉ ଏଠି ସବୁ ସାଧନା ଏ ନିର୍ଜନ ଜାଗାରେ ସାଧକମାନେ ଆସିକରି କରୁଥିବେ।
କଳା, ସାହିତ୍ୟ, ସଂସ୍କୃତିର ସହର ଅଞ୍ଚଳ ଏବଂ ଏଇ ଯେଉଁ ଆଖପାଖରେ ଚିରସ୍ରୋତା ପାଣିର ବ୍ୟବସ୍ଥା ଅଛି, ଝରଣାର ବ୍ୟବସ୍ଥା ଅଛି, ଏହା ଏକ ଆକର୍ଷଣୀୟ ଇକୋ ଟୁରିଜମ୍ ଏରିଆ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ତେଣୁକରି ପ୍ରଶାସନ ଏବଂ ସରକାର ଯଦି ଧ୍ୟାନ ଦେବେ, ବର୍ଷ ସାରା ଏଠିକୁ ପର୍ଯ୍ୟଟକମାନେ ଆସିପାରିବେ। ଏହି ମନ୍ଦିର ବାବଦରେ, ଏହି ଅଞ୍ଚଳ ବାବଦରେ ଅଧିକ ଗବେଷଣା ହୋଇପାରିବ। ତା ସାଙ୍ଗରେ ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ରାଜସ୍ୱ ବୃଦ୍ଧି ପାଇବ।
ପାହାଡ଼ ଉପରେ ଥିବାର ଇ ଭଙ୍ଗା ମନ୍ଦିର ଲୋକଲୋଚନକେ ଆସି ନାଇଁ ପାରବାର କେ। ମଝିନେ କିଛି ଦିନ ଗାଁ ଲୋକ ପୂଜା ସାଙ୍ଗେ ନାମ ସଂକୀର୍ତ୍ତନ କରିଥିଲେ ବୋଲି କହେସନ୍। ତେବେ ଇଠାନକେ ଯିବାର ବାଟ ଭଲ ନାଇଁ ଥିବାନୁ ଫି ଦିନ ଯିବାରଟା ମୁସ୍କିଲ ହଉଛେ। ଇ ଜାଗାକେ ପ୍ରଶାସନ ନଜରକେ ଆନି ତାର ଯତନ କଲେ ଗୁଟେ ପର୍ଯ୍ୟଟନ ଜାଗା ବନି ପାରବା ଆର୍ ଫି ବଛର ପର୍ଯ୍ୟଟକ ଆସି ପ୍ରାକୃତିକ ସୁନ୍ଦରତାର ମଜା ନେଇ ପାରବେ।
ଆମେ ଜାଣିନାହିଁ, ଆମ ବାପା ଅଜାଙ୍କ ଅମଳରୁ ଅଛି ମନ୍ଦିରଟା। ଆଉ ଏଠି ତ ପାଣି ଫାଣି ପିଇବା ପାଣି ସୁବିଧା ନାହିଁ, ରାସ୍ତା ବାଟଘାଟ ସୁବିଧା ନାହିଁ। ଆଉ ଏଠି ଗର୍ଭଣା ସଂକ୍ରାନ୍ତି ହେଉଥିଲା, ପାଣି ଫାଣି ସୁବିଧା ନାହିଁ, ବାଟଘାଟ ସୁବିଧା ନାହିଁ ହେବାରୁ ତାକୁ ବନ୍ଦ କରାହେଇଛି। ଆଉ ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଅଛି। ଆଉ ସରକାର ତ ସହାୟତା କିଛି ଦେଉନି, ସରକାର ସହାୟତା ଦେଲେ ଭଲ ହୁଅନ୍ତା।
ଜାଗା ଆଜ୍ଞା ସୁନ୍ଦର ଜାଗା, ନିଘଞ୍ଚ ଜଙ୍ଗଲ, ଆରାମ ଜାଗା, ଲୋକମାନେ ଦେଖିବା ଲାଗି ବହୁତ ଖୁସି। ଆଣ୍ଠୁ ଗଣ୍ଠି ଫଟେଇକି ଦେଉଛନ୍ତି ଆଜ୍ଞା ମନ୍ଦିରକୁ ଦେଖିବା ଲାଗି। ବାଟଘାଟ କିଛି ନାହିଁ ଆଜ୍ଞା, ପାଣି କାଣି କିଛି ସୁବିଧା ନାହିଁ। ଟିକେ ଦୃଷ୍ଟି କରତେ ସରକାର ଆଜ୍ଞା ବୋଇଲେ ଭଲ ହେଇଯାନ୍ତା ଟିକେ।
ଦୁହି ପର୍ଯ୍ୟଟନ ପ୍ରାକୃତିକ ସୁନ୍ଦରକେ ନଜରନେ ରଖି ଇତାକେ ଗୁଟେ ଇକୋ ଟୁରିଜମ କରବାରକେ ଦାବି କରିଛନ୍ ବୌଦ୍ଧବାସୀ।
ଭିନ୍ନ ଏକ ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଦୁର୍ଗାପ୍ରସାଦ ନିକଟ ଜଙ୍ଗଲ ଉପରେ ଭଗ୍ନ ମନ୍ଦିର। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏହାର ଉନ୍ନତି ଏବଂ ରକ୍ଷଣାବେକ୍ଷଣ କରାଗଲେ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।